ରାଜ୍ୟରେ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସକୁ ଘେରାଉ କରିଛନ୍ତି ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000 ଅଧିକ ୟୁଥ୍ ଫର୍ ଆକ୍ସନ ସଦସ୍ୟ। ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାରଣା ଭିତରେ ପୋଲିସ ସହିତ ଧସ୍ତାଧସ୍ତି ଆଉ ଠେଲାପେଲାର ଚିତ୍ର ବି ସାମ୍ନାକୁ ଆସିଛି। ଆରଡିସି ଅଫିସ ଆଗରେ ପୋଲିସ ଆଉ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ନିଯୁକ୍ତି ନେଇ ସରକାର କମ୍ପାନୀ ସହିତ କରିଥିବା ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ୟୁଥ୍ ଫର୍ ଆକ୍ସନ ସଦସ୍ୟ ଦାବି କରିଛନ୍ତି। ଏଥିସହିତ ନିୟମ ଉଲ୍ଲଂଘନ କରିଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ତେବେ ଠେଲାପେଲାର ଦୃଶ୍ୟ, ବେକାରୀ ସମସ୍ୟା ନେଇ କେମିତି ସମ୍ବଲପୁର ଆରଡିସି ଅଫିସକୁ ଘେରାଉ କରିଛନ୍ତି, ଯାହାକି ଦେଖିବାକୁ ମିଳୁଛି ଯେ ବେକାରୀ ସମସ୍ୟା ନେଇକି ଏଭଳି ଘେରାଉ କରାଯାଇଛି ଏବଂ ଯେଉଁମାନେ ୟୁଥ୍ ଫର୍ ଆକ୍ସନ ସଦସ୍ୟ ଅଛନ୍ତି ସେମାନେ ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଧାରଣା ଭିତରେ ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି ଏବଂ ଠେଲାପେଲାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ପୋଲିସ ଆଉ ବିକ୍ଷୋଭକାରୀ ଯେମିତି ମୁହାଁମୁହିଁ ହୋଇଛନ୍ତି, ସ୍ଥାନୀୟ ନିଯୁକ୍ତି ନେଇ ସରକାର କମ୍ପାନୀ ସହିତ କରିଥିବା ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ୟୁଥ୍ ଫର୍ ଆକ୍ସନର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଦାବି କରିଛନ୍ତି। ତେବେ ଆରଡିସି ଅଫିସ ଆଗରେ ପୋଲିସ ସହିତ ଧସ୍ତାଧସ୍ତି, ଠେଲାପେଲା, ଯାହା ବିକ୍ଷୋଭ ପ୍ରଦର୍ଶନ ବେଳେ ୟୁଥ୍ ଫର୍ ଆକ୍ସନ ସଦସ୍ୟଙ୍କ ସହିତ ପୋଲିସର ଠେଲାପେଲାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରେ ମଧ୍ୟ ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ସ୍ଥିତି ଏମିତି କ'ଣ ହେଲା ଯେ ଯାହାଫଳରେ କି ଗୋଟେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଲା?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆରଡିସି ଅଫିସ ସମ୍ମୁଖରେ। ଏ ହେଉଛି ସିଧାସଳଖ ହେଉଛି ଆରଡିସି ଅଫିସର ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ସମ୍ବଲପୁରରେ ଅଛି ଏବଂ ସମ୍ବଲପୁରରେ ଏ ହେଉଛି ତା ସମ୍ମୁଖର ମଧ୍ୟ ଦୃଶ୍ୟ। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ଆନ୍ଦୋଳନ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ରହିଥିଲା ଯେ ବର୍ତ୍ତମାନ ଯେଉଁ ତାଙ୍କର ଗୋଟେ ୟୁଥ୍ ଫର୍ ଆକ୍ସନ୍ ଥିଲା ଏବଂ ସେ ବର୍ତ୍ତମାନ ତାଙ୍କର ଯେଉଁ ରହିଥିଲା ଯେ ସେମାନେ ଆଜି ସମ୍ବଲପୁରର ଯେଉଁ ରହିଥିଲା ଜିଲ୍ଲା ସ୍କୁଲରୁ ସେମାନେ ବାହାରିଥିଲେ, ଏକ ପଦଯାତ୍ରାରେ ବାହାରିଥିଲେ ଏବଂ ସିଧାସଳଖ ଆସିକି ପହଞ୍ଚିଥିଲେ ଆରଡିସି ଅଫିସ କାର୍ଯ୍ୟାଳୟକୁ ଏବଂ ଆରଡିସି ଅଫିସ ସମ୍ମୁଖରେ ସେମାନେ ତାଙ୍କର ଦାବିପତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଏକ ପରିସ୍ଥିତି ଦେଖାଗଲା ଯେ ଏଠି ଯେଉଁ ପୋଲିସ ରହିଥିଲା, ପୋଲିସ ସହିତ ତାଙ୍କର ଏକ ଧସ୍ତାଧସ୍ତି ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯାହା ଫଳରେ ସେଠି ପୋଲିସ ବର୍ତ୍ତମାନ ଏକ ପ୍ରକାର ମୁତୟନ ହୋଇଛନ୍ତି। ତେବେ ତାଙ୍କର ୟୁଥ୍ ଫର୍ ଆକ୍ସନର ଯାହା ରହିଛି ଦାବି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ସୁଜିତ ସିଂ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ରହିଥିଲା ଦାବି ଏବଂ କ'ଣ ପାଇଁ ଆଜି ଆପଣମାନେ ଆନ୍ଦୋଳନ
ଆଜ୍ଞା, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆରଡିସିଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ କି ଇଣ୍ଡଷ୍ଟ୍ରି ସହିତ ଯେନ୍ ଚୁକ୍ତିନାମା ରାଜ୍ୟ ସରକାର କରିଛନ୍, ଇଣ୍ଡଷ୍ଟ୍ରି ସହିତ ଯେନ୍ ଚୁକ୍ତିନାମା ରାଜ୍ୟ ସରକାର କରିଛନ୍, ସେ ଚୁକ୍ତିନାମାକେ ସେ କଡ଼ାକଡ଼ି ଲାଗୁ କରୁ। ରାଜ୍ୟ ଆମେ ନୂଆ କିଛି ମାଗିବାକୁ ଆସିନୁ, ଆମେ ସେଇ ଜିନିଷ ମାଗିବାକୁ ଆସିଛୁ କି ଯେଉଁ ଚୁକ୍ତିନାମା ରାଜ୍ୟ ସରକାର ଇଣ୍ଡଷ୍ଟ୍ରି ସହିତ କରିଛନ୍ତି କି 90% ଅନସ୍କିଲ୍ ଓ ସେମି ସ୍କିଲ୍, 60% ସ୍କିଲ୍ ଓ 30% ଆଡମିନିଷ୍ଟ୍ରେସନ ମ୍ୟାନେଜରିଆଲରେ ଲୋକାଲ ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଦୁଃଖର କଥା ଆଜ୍ଞା କି 5% ବି ଓଡ଼ିଆ ଯୁବକ ଇଣ୍ଡଷ୍ଟ୍ରିରେ ନାହାନ୍ତି, ଯାହାକୁ ନେଇକି ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ତା ସହ ଆମେ ୟୁଥ୍ ଫର୍ ଆକ୍ସନ୍, ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ ସଂଗଠନ। ଆମର ଗୋଟେ ଦ୍ୱିତୀୟ ଡିମାଣ୍ଡ ଅଛି, ଯେହେତୁ ଚୁକ୍ତିନାମା ରାଜ୍ୟ ସରକାର ନିଜେ କରିଛନ୍ତି କିନ୍ତୁ ତାକୁ ଶିଳ୍ପାନୁଷ୍ଠାନ ମାନୁନାହାନ୍ତି, ସୋ ଆମେ ଗୋଟେ ନୂଆ ଡିମାଣ୍ଡ କରୁଛୁ କି ରାଜ୍ୟ ସରକାର ଗୋଟେ ଆଇନ କରନ୍ତୁ, ଯେମିତି ହରିୟାଣା ରାଜ୍ୟରେ ଗୋଟେ ଆଇନ ହେଇଛି। ହରିୟାଣାରେ ଯେଉଁ ଆଇନ ହେଇଛି ସେଥିରେ ହରିୟାଣା ଯୁବକୁ 70% ଯେଉଁ ବି ଇଣ୍ଡଷ୍ଟ୍ରି ହେବ ଯେଉଁଥିରେ 10 ଜଣରୁ ଅଧିକ ଯୁବକ ରହିବେ, ସେ ତା ଭିତରେ 70% ପ୍ରାଧାନ୍ୟ ଦିଆଯିବ। ସେମିତି ଓଡ଼ିଶାରେ ଗୋଟେ ଆଇନ ହଉ, ଯେଉଁ ଆଇନରେ କି ସରକାର ଯେଉଁ ଶିଳ୍ପାନୁଷ୍ଠାନ ତାଙ୍କ କଥା ମାନିବ ନାହିଁ ତାଙ୍କୁ ଜେଲ୍ ଦେଇପାରିବେ, ପେନାଲ୍ଟି ହେଇପାରିବ, ଓଡ଼ିଆ ଯୁବ ତାଙ୍କ ଅଧିକାର ପାଇପାରିବେ।
ଦେଖନ୍ତୁ, ଇଏ ଆମ ସହିତ ଥିଲେ ସୁଜିତ ସିଂ ଥିଲେ ଏବଂ ସେ ଯାହା କହୁଥିଲେ ଯେଉଁ ଓଡ଼ିଶାର ରହୁଛି, ଯେଉଁ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଯେଉଁ ଶିଳ୍ପାନୁଷ୍ଠାନ ମାନ ରହିଛି, ସେଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ତାଙ୍କର ଦାବି ରହିଛି। ତେବେ ଆଉ ଜଣେ ମଧ୍ୟ ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଥିଲା ପ୍ରମୁଖ ଦାବି?
ପ୍ରମୁଖ ଦାବି ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଯୁବକମାନଙ୍କ ସମସ୍ୟା ନାହିଁ, ସରକାର ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି ତାକୁ କିଭଳି ଭାବେ ଲାଗୁ କରାଯାଉ, ଏଇ ଜିନିଷ ବିଷୟରେ ଆମେ ଆଲୋଚନା କରିବା ଆରଡିସି ଆସିଥିଲୁ, ପୂର୍ବରୁ ସୂଚନା ମଧ୍ୟ ଦେଇଥିଲୁ। କିନ୍ତୁ ଆସିବା ପୂର୍ବରୁ ଦେଖିଲୁ ଏଠି ଆରଡିସି ପୂର୍ବରୁ ପୋଲିସ ପୁରା ବ୍ୟାରିକେଡ୍ ରଖିଛି, ଆମକୁ ଦେଖା କରିବା ଦେଲାନି। ଆମେ ଏଠି ବସିଲୁ। ବର୍ତ୍ତମାନ ତାଙ୍କ ସେକ୍ରେଟାରୀ ଆସି ଆମକୁ କହୁଛନ୍ତି ଯେ ଆରଡିସି ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଆମେ କହିଲୁ ଠିକ୍ ଅଛି, ଯଦି ଆରଡିସି ବ୍ୟସ୍ତ ଅଛନ୍ତି ଆମକୁ ଗୋଟେ ସମୟ ଦିଅନ୍ତୁ, ଦିନ ହଉ, 2 ଦିନ ହଉ, 5 ଦିନ ହଉ, 10 ଦିନ। କିନ୍ତୁ ଦୁର୍ଭାଗ୍ୟବଶ ଆମେ ଏଠି ଘଣ୍ଟା ଘଣ୍ଟା ହଜାର ହଜାର ଯୁବକ ବସୁଛୁ, କିନ୍ତୁ ଆମକୁ ଗୋଟେ ସମୟ ବି ଦେଇପାରୁନାହାନ୍ତି। କହୁଛନ୍ତି କ'ଣ ନା ତାଙ୍କ ପିଏ କହୁଛନ୍ତି ସେ ଆସିଲେ ସମୟ ଦେବେ। ତେଣୁ ଅତି ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ଆପଣ ଜାଣିଛନ୍ତି ଦାଦନ ଖଟିବାର ଆଜି ସାରା ଓଡ଼ିଶାର ଯେଉଁଭଳି ନାଁ ସାରା ଭାରତବର୍ଷ ହେଲାଣି, କିନ୍ତୁ ଆରଡିସି କତିରେ ଆଜି ହଜାର ହଜାର ଯୁବକ ଓଡ଼ିଶାର 70% ଯୁବକ ଆଜିକା ଡେଟ୍ରେ ଆଜି ଏଠି ବସୁଛି ଓଡ଼ିଶାର ହକ୍ ପାଇଁ। ଯେତେବେଳେ ଆମେ ଟିକେ ଆଲୋଚନା କରିବା ଚାହୁଁଛୁ, କିନ୍ତୁ ଦୁର୍ଭାଗ୍ୟ, ପ୍ରଶାସନ ଆମକୁ ଟିକେ ସମୟ ବି ଦେଉନି।
ହଁ, ଦେଖୁଥିଲେ, ଇଏ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ସେ ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପକ୍ଷରୁ ଆଜି ୟୁଥ୍ ଫର୍ ଆକ୍ସନ୍ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ଶିଳ୍ପାନୁଷ୍ଠାନ ଏକ ବେଲ୍ଟ ରହିଛି ଏବଂ ସେଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉନି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସିଧାସଳଖ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଓଡ଼ିଶା ଏକ ଦାଦନ ଖଟିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇସାରିଛି। ତେଣୁକରି ଯେଉଁ ଓଡ଼ିଶାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କୁ ଏଠୁ ନିଯୁକ୍ତି ଦିଆଯାଉ ଏବଂ ଆରଡିସି ଏବଂ ନିଜେ ଆରଡିସି ଆସିକି ବର୍ତ୍ତମାନ ତାଙ୍କର ଦାବିପତ୍ର ଗ୍ରହଣ କରନ୍ତୁ, ଯେ ତାଙ୍କର ପିଏ ଆସିକି ଦାବିପତ୍ର ଗ୍ରହଣ ନ କରନ୍ତୁ। ଯଦି ତାଙ୍କର ପିଏ ଆସିକି ଦାବିପତ୍ର ଗ୍ରହଣ କରିବେ, ତେବେ ସେମାନେ ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ଯେତେବେଳେ ପର୍ଯ୍ୟନ୍ତ ଆରଡିସି ଏଠାରେ ଉପସ୍ଥିତ ନ ହୋଇଛନ୍ତି ଏବଂ ଦାବିପତ୍ର ଗ୍ରହଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲିକି ମଧ୍ୟ ସୂଚନା ଦେଉଛନ୍ତି।
ଭାବରେ ତ ଆନ୍ଦୋଳନ ଜାରି ରହିବ ଆଗକୁ ନେଇକି ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ବିକ୍ରମ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସମ୍ବଲପୁରର ଆରଡିସି ଅଫିସ ସାମ୍ନାରେ କେମିତି ଧସ୍ତାଧସ୍ତି ପୋଲିସ ସହିତ ସେ ଚିତ୍ର ଦେଖିବାକୁ ମିଳୁଛି ଯେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର 2000ରୁ ଅଧିକ ୟୁଥ୍ ଫର୍ ଆକ୍ସନ ସଦସ୍ୟ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛନ୍ତି।